ଏପଟେ ପଦ୍ମପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ପ୍ରସଙ୍ଗରେ ରାଜ୍ୟ ସରକାର ଭୂତଉଥିବାର ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କନଫରେନ୍ସ ସିଏମ୍ ବୋଲି କହି ଟାର୍ଗେଟ କରିଛନ୍ତି। ଏସହିତ ବିଜେଡି ପ୍ରାର୍ଥୀ ବର୍ଷାଙ୍କୁ ସତ୍ୟବାଦୀର ବୋହୂ ବୋଲି କହି ତେର୍ଛା ନିଶାନା ବି କରିଛନ୍ତି।
ପଦ୍ମପୁରରେ ପଦ୍ମ ଫୁଟାଇ ଉପନିର୍ବାଚନ ଜିତିବାକୁ ବିଜେପିର ଜୋରଦାର କସରତ। ପ୍ରଚାରର ଶେଷ ପର୍ଯ୍ୟାୟରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମଇଦାନରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭେଉରିଆ, ପୁରେଣା, ଲୁହାରପାଲି, ବାରିକେଳ, ପଦ୍ମପୁର ବ୍ଲକର ଚାରି ଚାରିଟି ସ୍ଥାନରେ ମାରାଥନ ପ୍ରଚାର। ଆଉ ସବୁଠି ନିଶାନାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଆଉ ତା ସାଙ୍ଗକୁ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପଦ୍ମପୁରକୁ ଜିଲ୍ଲା ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା କରି ଅପରାଜିତା କହିଛନ୍ତି, ମୁଁ ଜିଲ୍ଲାପାଳ ଥିଲାବେଳେ ପଦ୍ମପୁରକୁ ଜିଲ୍ଲା ଦାବି ଯଥାର୍ଥ ଥିବା ଅନୁଭବ କରିଥିଲି। 22 ବର୍ଷ ବିତିଗଲାଣି, ରାଜ୍ୟ ସରକାର ପଦ୍ମପୁରକୁ ଜିଲ୍ଲା କଲେ ନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା କରାଯିବ ବୋଲି କହିଥିଲେ। ହେଲେ କାଲି ରାଜସ୍ୱ ମନ୍ତ୍ରୀ ବିଧାନସଭାରେ ଏନେଇ ବର୍ତ୍ତମାନ କିଛି ପ୍ରସ୍ତାବ ନଥିବା କହି ଏହାକୁ ସଫା ସଫା ମନା କରିଛନ୍ତି। ଲୋକଙ୍କୁ ଆଉ କେତେଦିନ ଭୂତାଇବେ ବୋଲି ପ୍ରଶ୍ନ କରି ବର୍ଷକ 365 ଦିନରୁ ମୁଖ୍ୟମନ୍ତ୍ରୀ 147 ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କ କଥା ବୁଝିବା କଥା କହି ଟାର୍ଗେଟ କରିଛନ୍ତି। ଏଥିସହ ଆମର ସେମିତି ମୁଖ୍ୟମନ୍ତ୍ରୀ ଦରକାର ଯିଏ ଆମ କଥା ବୁଝୁଥିବ ବୋଲି କହିଛନ୍ତି ଅପରାଜିତା। କେବଳ ସେତିକି ନୁହେଁ, ସାଂସଦ ଜୁଏଲ ଓରାମଙ୍କ ପରେ ବର୍ଷାଙ୍କ ନାଁ ନ ନେଇ ତାଙ୍କୁ ତେର୍ଛା ବାଣ ଛାଡ଼ିଛନ୍ତି। କହିଛନ୍ତି, ଝିଅଟେ ବାହାଲା ପରେ ସେ ଶାଶୁ ଘରର ବୋହୂ। ଅନ୍ୟର ବୋହୂ ଶାଶୁ ଘର ପାଇଁ କହିବ ନା ବାପ ଘର ପାଇଁ କହିବ? ଝିଅ ଶାଶୁ ଘରକୁ ଚାଲିଯାଇଛି, ତେଣୁ ଆମକୁ ଏବେ ପୁଅକୁ ଜିତାଇବାର ଅଛି ବୋଲି କହି ପ୍ରଦୀପ ପୁରୋହିତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଅପିଲ କରିଛନ୍ତି ଅପରାଜିତା।
ଜିଲ୍ଲା ମୁଖ୍ୟାଳୟ ଯଦି ହେବ ତାହେଲେ ଶିକ୍ଷା ଉପରେ ଧ୍ୟାନ ହେବ, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ହେବ, ଚାଷୀର ସମସ୍ୟା ବି ଟିକେ ସମାଧାନ ହେବ, ସବୁ ପ୍ରକାର ହେବ। ତ ସେଥିପାଇଁ ମୁଁ କହିବି ଯେ ଏଠି ଜିଲ୍ଲା ହେବା ଦରକାର। ଆଉ କାଲି ମ୍ୟାଡାମ ପ୍ରମିଳା ମଲ୍ଲିକ କହିଦେଇଛନ୍ତି ଲିଖିତ ଆକାରରେ ଯେ ଏଠି ଜିଲ୍ଲା ହେବ ନାହିଁ, ମାନେ ତାଙ୍କ ପାଖରେ ପ୍ରସ୍ତାବ ନାହିଁ, ୟା ମାନେ ହେଲା କିଛି ଅର୍ଥ ନାହିଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ଆଜି ଡରିକି ଏଠି ଆସିଛନ୍ତି। ଏଇ କଥାଟା ମନେ ରଖିବେ, 2019ରେ ବିଜେପୁର ଯାଇଥିଲେ ଆଉ ଆଜି ତାପରେ ଏଠି ଆସିଛନ୍ତି, ଜାଣିଛନ୍ତି ଯେ ପଦମପୁର ତାଙ୍କ ହାତରୁ ଗଲାନି। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, 22 ବର୍ଷ ହେଲାନି ରହିଛନ୍ତି, ସେ ଭିଡିଓ କନଫରେନ୍ସିଂ ଚିଫ ମିନିଷ୍ଟର। ଆମର 147ଟା ବିଧାନସଭା, 365 ଦିନ ଗୋଟିଏ ବର୍ଷରେ ଜଣେ ମୁଖ୍ୟମନ୍ତ୍ରୀ ଯଦି କାର୍ଯ୍ୟକ୍ଷମ, ଯଦି କ୍ରିୟାଶୀଳ, ଯଦି ଇଚ୍ଛା ଶକ୍ତି ପ୍ରବଳ, ତାହେଲେ 365 ଦିନ ଭିତରୁ 147 ଦିନ ସେ ମୁଖ୍ୟମନ୍ତ୍ରୀ ମହୋଦୟ ଲୋକଙ୍କ ଦାଣ୍ଡରେ ଯାଇକି ଲୋକଙ୍କ ସାଙ୍ଗରେ ବସି କଥାବାର୍ତ୍ତା କରିପାରିବେ। ଏଟା ହେଉଛି କି? ଆଜି ମୁଁ ଦୁଇ ତିନିଟା ପ୍ରଶ୍ନ ଆମର ପଦ୍ମପୁରର ବନ୍ଧୁମାନଙ୍କ ସାମ୍ନାରେ ରଖିଛି। ମୁଁ କହିଛି ଉତ୍ତର ନେଇକି ଭୋଟ ଦେବା ପାଇଁ ଯିବି। ବର୍ତ୍ତମାନ ଏଠି ପଦମପୁରରେ ଯେ ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ଠିଆ ହେଇଛନ୍ତି, ତାଙ୍କର ଶାଶୁଘର ହେଉଛି ସତ୍ୟବାଦୀ, ପୁରୀର ସେ ବୋହୂ, ଏଠିକାର ସେ ଝିଅ। ଯେତେବେଳେ ସେ ବୋହୂ ହେଇଗଲେ ତାଙ୍କର ଦାୟିତ୍ୱ ହେଉଛି ସତ୍ୟବାଦୀ ପ୍ରତି। ସେ ଯଦି ସତ୍ୟବାଦୀରେ ଠିଆ ହେଇଥାନ୍ତେ ହୁଏତ ମୁଁ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଯାଇଥାନ୍ତି, କିନ୍ତୁ ଏଠିକାର ଝିଅ ଏଠି କେମିତି ସେବା କରିବ? ସେ ସେଠି ଯାଇକି ସେବା କରୁ, ନହେଲେ ଶାଶୁ ଘରର ଲୋକ ରାଗିଯିବେ।
ମୁଖ୍ୟମନ୍ତ୍ରୀଙ୍କ ଅପରାଜିତାଙ୍କ ସିଧା ନିଶାନା ସହ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ଉପରେ ତେର୍ଛା ନିଶାନାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। କହିଛି, ମୁଖ୍ୟମନ୍ତ୍ରୀ କେବଳ କାମ କଥା କୁହନ୍ତି। ବର୍ଷା ସିଂ ବରିହାଙ୍କ ବାପଘର ଶାଶୁଘର କଥା ଉଠାଇବା ଭୋକ ବିକଳରେ ତାଟିଆ କାମୁଡ଼ିବା ସହ ସମାନ।
କହିବା ପାଇଁ କ'ଣ କୁହନ୍ତି ମାନ୍ୟବର ଆମର ନେତା, ସେ କେବଳ ତାଙ୍କର କାମ କଥା କୁହନ୍ତି, ସେ କାହା ସମ୍ପର୍କରେ ମନ୍ତବ୍ୟ ଦିଅନ୍ତିନି। ସେ ତ ଆଜି ନିଜେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ଆଜି ଏଠି ପଦ୍ମପୁରରେ ପହଞ୍ଚନ୍ତି, ତାଙ୍କୁ ଭିଡ଼ିଓ କନଫରେନ୍ସର ନେତା କହିବାର ଇଏ ହେଉଛି ସତ୍ୟର ଅପଳାପ। ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ବର୍ଷା ସିଂଙ୍କ ସମ୍ପର୍କରେ ଶାଶୁଘର ବାପଘର କଥା କହିବା ସେଇଆ। ତେଣୁ ଏଇଠି ପାଠ ପଢିଛି, ଏଇଠି ଜନ୍ମ ହେଇଛି, ତେଣୁ ଶାଶୁଘର ବାପଘର କହିବାର କିଛି ମାନେ ନାହିଁ। ଇଏ ହେଉଛି ଭୋକ ବିକଳରେ ତାଟିଆ କାମୁଡ଼ିବା ସାଙ୍ଗେ ସମାନ।
ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଜି ମାଣ୍ଡୋସିଲରେ ଦଳୀୟ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସପକ୍ଷରେ ନିର୍ବାଚନୀ ସଭା କରି ଭୋଟ ମାଗିଛନ୍ତି। Bureau report, ଓଟିଭି।